ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଆଜି ହେଉଛି 27 ତାରିଖ ଗୁରୁବାର, ବହୁତ ଜୋର ଶୀତ ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ବର୍ତ୍ତମାନ ବାହାରିଲି। ଆଉ ଆଜିର ଟେମ୍ପରେଚର୍ ଅଛି 13 ଡିଗ୍ରୀ ସେଲସିୟସ୍, ହେଲା କି, ମାନେ ଥଣ୍ଡା ଗୋଟେ ଅଲଗା ଲେବୁଲ୍ର ଥଣ୍ଡା। ତ ମର୍ଣ୍ଣିଂ ୱାକ୍ ପାଇଁ ମୁଁ ବାହାରି ଆସିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି କେଉଁ ଗ୍ରାଉଣ୍ଡରେ ମୁଁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରେ, ତ ସେ ଜାଗାକୁ ଯାଉଛୁ। ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଦେଖନ୍ତୁ, NH ଉପରେ ଚାଲିଛି ପୁରା ଅନ୍ଧାରରେ, କେବଳ ମୁଁ ଆଉ କେହି ନାହାନ୍ତି, ଖାଲି ଟ୍ରକ୍ ଯିବା ଆସିବା କରୁଛି। ତ ଚାଲ, ମୁଁ ପହଞ୍ଚିଯାଏ, ମର୍ଣ୍ଣିଂ ୱାକ୍ ସାରିଦିଏ। ବାହାରିଲା ପରେ ଦିନ ସାରା ଯାହା ବି ହେବ ଆପଣ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ମର୍ଣ୍ଣିଂ ୱାକ୍। ତ ମର୍ଣ୍ଣିଂ ମର୍ଣ୍ଣିଂ ଥଣ୍ଡାରେ କେହି ବାହାରୁନାହାନ୍ତି, ହେଲା କି, ଏତେ ଜୋର ଥଣ୍ଡା। ଆପଣମାନେ ଜାଣିଥିବେ କି ମୟୁରଭଞ୍ଜ ଶିମିଳିପାଳ ପାଦଦେଶ, ଯାହାକି ବହୁତ ଶୀଘ୍ର ଥଣ୍ଡା ହିଁ ଉତ୍ପନ୍ନ ହୋଇଥାଏ। ତ ସାଙ୍ଗମାନେ, ଅଲରେଡ଼ି ମୋର ମର୍ଣ୍ଣିଂ ୱାକ୍ ସରିଯାଇଛି। ମାନେ ପାଟିର ଧୂଆଁ ଗୁଡ଼ା ବାହାରୁଛି, ଦେଖିପାରୁଥିବେ, ଆଉ ହାତ ଗୁଡ଼ା ସବୁ ପୁରା କାଲୁଆ ମାରିଯାଇଛି, ହେଲା କି, ତାମାନେ ଏତେ ଜୋର ଥଣ୍ଡା ଏଠି ପଡ଼ିଛି। ତ ଆମର ତ ଏଠି ଆପଣମାନେ, ମୁଁ ଆପଣଙ୍କୁ କହିଦେଲି 13 ଡିଗ୍ରୀ ଟେମ୍ପରେଚର୍ ଅଛି, ହେଲା କି। ଆପଣଙ୍କ ଆଡ଼େ କେତେ ଅଛି ନିହାତି କମେଣ୍ଟରେ ଜଣାଇବେ। ତ ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ ହେଲା। ତ ଏବେ ମୁଁ କ'ଣ କରିବି ନା, ଏ ଶୀତରେ ଟିକେ ଚାହା ନ ମାରିଲେ ଭଲ ଲାଗିବନି, ହେଲା କି। ତ ଯିବି ବର୍ତ୍ତମାନ ଦୋକାନକୁ, ଟିକେ ଚାହା ଗୋଟେ ପିଇବା। ବହୁତ ଜୋର ବହୁତ ଜୋର ଥଣ୍ଡା ଲାଗୁଛି, ହେଲା କି, ମାନେ ରନିଂ କଲା ପରେ ବି ଫେର ସେଇ ଅବସ୍ଥା ହେଲା। ଆପଣମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରିଲେ କି ନାହିଁ କୁହନ୍ତୁ, ହେଲା କି। ସତରେ ବହୁତ ଜୋର ଥଣ୍ଡା। ବିଚାରୀ ରାତି ସାରା ଆମର ହାତୀଟା ଏଇଠି ପଡ଼ି ରହିଛି, ତାକୁ ଥଣ୍ଡା ଲାଗୁନି। ହଉ, ତ ଯିବା ବର୍ତ୍ତମାନ ଚାହା ଟିକେ ମାରିଦେବା। ସମୟ ଆସିକି ପହଞ୍ଚିଲାଣି 6:40 ପାଖାପାଖି, ହେଲା କି। ତ NHରେ ଧମାଧମ ଧମାଧମ ଗାଡ଼ି ସବୁ ଚାଲିଛି। ଦେଖ, NH ପୁରା କେମିତି ଭିଡ଼ ରହିଛି, ସେଟା ପାରେଇକି ମୁଁ ଯାଉଛି। ତ ମୋତେ ରୋଡ଼ ପାସ୍ କରିକି ଆସିବାକୁ ପଡ଼ିଲା। ଏଠି ଇଲୁ ଦୋକାନ, ଆଉ ଏଠି ମୁଁ ସବୁବେଳେ ଆସିକି ଚା ବି ପିଏ। ଆଜି ଯେମିତି ଥଣ୍ଡାଟା ହେଇଛି, ତ ନିହାତି ଚାଟା ପିଇବା ପାଇଁ ମନ କଲା, ଚାଟା ବି ମାରୁଛେ। ଆଉ ଏଠି ତାଙ୍କର ସକାଳୁ ସକାଳୁ ଫାଷ୍ଟଫୁଡ଼୍ ରେଡ଼ି ହେବା ପାଇଁ, ଟିଫିନ୍ ରେଡ଼ି ହେବା ପାଇଁ ଏଠି ଦେଖନ୍ତୁ ତାଙ୍କର ପୁରୀ ଛଣାଛଣି ଚାଲିଛି। ଆଉ ସେପଟରେ ଚପ୍ ବି ରେଡ଼ି ହେଇଗଲାଣି। ମୁଁ ତ ଏସବୁ ଖାଇବିନି, ଆଉ ଟିକେ ପରେ ଆସିଲେ ନହେଲେ ଖାଇବି। ହେଲେ ଚାଟା ମାରିଦେଉଛୁ ସକାଳୁ ସକାଳୁ। ଆଉ ଏଠି ଜଲ୍ଦି ଚା ପିଇକି ପୁଣି ଯିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ତ ଚାଲ, ଚାଟା ପିଇ ନେଇ ସାରେ। ଏଇ ଯେ ପିଆଜଟା କଟା ହେଇଛି, ଏଇଟା ତରକାରୀ ପାଇଁ ନା କ'ଣ? ଆଉ ପିଆଜି ହବ ନା? ଏଠି ପିଆଜି ହବ। ଏଠି ପୁରୀ ରେଡ଼ି ହେଇଗଲାଣି, ଆଉ ଏଠି ଚପ୍ ପାଇଁ ଚପ୍ ବି ଫ୍ରେମ୍ ତିଆରି ହେଇଗଲାଣି। ତ ଏବେ ଚାଟା ପିଇ ସାରିଲି, ପଳେଇବା। ଆଉ NHରେ ଦେଖ ଗାଡ଼ି କେତେ ଜୋର ସାଁ ସାଁ ଯାଉଛି। ମର୍ଣ୍ଣିଂ ଟାଇମ୍ରେ ବହୁତ ଜୋର ଯାଉଛି ଗାଡ଼ିଟା, ହେଲା କି। ତ ଫ୍ରଣ୍ଟରେ ରହିଲା ବସ୍ ଷ୍ଟପ୍ଟା। ଦେଖ ଟ୍ରକ୍ କେମିତି ଚାଲିଛି, ଆଉ କୁହୁଡ଼ା ଆସ୍ତେ ଆସ୍ତେ ଜଣାପଡ଼ୁଛି କୁହୁଡ଼ି ରହିଲା ଭଳିଆ। ତ ମର୍ଣ୍ଣିଂ ୱାକ୍ ସାରିକି ଏବେ ଏବେ ରୁମ୍ରେ ଆସିକି ପହଞ୍ଚିଲି। ତ ଲେଟ୍ ନ କରିକି ରୋଷେଇ କରିବା ଷ୍ଟାର୍ଟ କରିଦେବା। ଆଉ ଥଣ୍ଡା ପଡ଼ିଛି ନା, ଯେତେ ଜଲ୍ଦି ରୋଷେଇ ସାରିଦେବି, ପାଣି ଟିକେ ଗରମ କରି ଗାଧେଇ ପଡ଼ିବାର ଅଛି, ନହେଲେ ଥଣ୍ଡା ପାଣିରେ ଗାଧେଇ ହେବନି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛି, ତ ଜ୍ୱର ଫର ଧରିଯିବ, ହେଲା କି, ପ୍ରବଳ ଥଣ୍ଡା ଧରିଯିବ। ତ ଚାଲ ସେସବୁ କାମ ସାରିଦେବା, ଆଗେ ରୋଷେଇ କାମଟା ସାରିଦିଏ। ତ ଆଜି ରୋଷେଇର ଭାବୁଛି କି ଆଳୁ କିଛି ଅଛି, କାଲି ଏ ବାଇଗଣ ଗୁଡ଼ା ଆଣିଥିଲି ହାଟରୁ, ଆଉ ଏହା ସବୁ ତରକାରୀ କରିଦେବା। ସବୁ ତ ଖାଇ ହେବନି, ଅଳ୍ପ କିଛି ରୋଷେଇ କରିଦେବା। ଆଳୁ ବାଇଗଣ ଝୋଳ ଶୀତ ଦିନ ମସ୍ତ ଲାଗିବ, ହେଲା କି। ପ୍ରଥମେ ଆଗେ ଭାତଟା ରାନ୍ଧିଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଭାତ ବି ହେଇଗଲା, ତରକାରୀ ବି ହେଇଗଲା। ଚାଲ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ଭାତ ମୋର ରେଡ଼ି ହେଇଗଲା, ତରକାରୀ ବି ସେମିତି। ଏଠି ଆପଣଙ୍କୁ କହିଥିଲି ତରକାରୀ କିଛି କରିବି, ଆଜି ବାଇଗଣ ଆଳୁ ବିଲାତିକି ଝୋଳ କରିଦେଲି, କାହିଁକିନା ଆଜି ଗୁରୁବାର ଅଛି, ନିରାମିଷର ଦିନ କଟିବ। ତ ଏସବୁ ଜିନିଷ ଏବେ ରେଡ଼ି ହେଇଗଲା। ଆଉ 2-3 ମିନିଟ୍ ଭିତରେ ଯିବି, ଟିକେ ସଙ୍ଗେ ସଙ୍ଗେ ବ୍ରସ୍ କରିଦେବି, ବ୍ରସ୍ ସାରିକି ଗାଧୁଆ ଗୁଧି ସାରିଦେବି, ତାପରେ ଖାଇ ଖିଆ ପିଆ ସାରିଦେବି। ତ ଚାଲନ୍ତୁ, ଯାହା ବି ହେଉଛି ଆପଣମାନେ ଭିଡ଼ିଓରେ ଦେଖୁଥାନ୍ତୁ, ଆଉ ଭିଡ଼ିଓକୁ ଭାଇ ଲାଇକ୍ ଟିକେ କରିଦିଅ, କାହିଁକିନା ଲାଇକ୍ କରିଦେଲେ କିଛି ହାତରୁ ଯାଉଛି କି? ଆପଣ ଭିଡ଼ିଓ ଲାଇକ୍ କରିଦେଲେ ଆଉ ଟିକେ ଖୁସି ଲାଗିବ। ଆଉ କମେଣ୍ଟରେ ନିଶ୍ଚୟ କିଛି ନା କିଛି ଲେଖନ୍ତୁ, ହେଲା କି। ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲ ବର୍ତ୍ତମାନ ଆଉ ଯେ ଯେ ସବୁ କାମ ଅଛି ସବୁ ସାରିଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ସମୟ ହେଲାଣି 4ଟା 10-15 ହେଲାଣି। ତ ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଲି, ଆଉ ଘର ଟିକେ ଓଳେଇ ଦେବା ଆଉ ଡ୍ରେସ୍ ଚେଞ୍ଜ କରିଦେବା। ତ ବ୍ଲଗ୍ଟି ଥିଲା ଆଜି ପାଇଁ ଏତିକି। ତ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ଯାଇକି ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହିଲି, ଜୟ ହିନ୍ଦ।